ରାବଣ ପଲ୍ଲବେ କରୁଣ ବସନ୍ତ ରାମ ବସରେ ହତ କୁଳ। ବାଂଶ ତରୁ ପରା ବଂଶ ପଲ୍ଲବ ତରୁଣ।
ହଁ।
ରାବଣ କହୁଛି, ରେ ମନ୍ଦୋଦରୀ, ବାଉଁଶ ତରୁ, ବାଉଁଶ ମାନେ ଆଜ୍ଞା ବାଉଁଶ ଗଛ।
ହଁ। ହଁ ହଁ।
ବାଉଁଶ ଗଛ ଯେମିତି ତାର କଣି ହେଇକି ତାର ପତ୍ର ମାନଙ୍କ ଦ୍ଵାରା ପଲ୍ଲବିତ ହେଇଥାଏ, ଠିକ ସେମିତି ମୋର ବଂଶ ମଧ୍ୟ ସେମିତି ଥିଲା।
ହଁ।
ମୋର ଭାଇ ଥିଲେ, ମୋର ପୁଅ ଥିଲେ, ନାତି ଥିଲେ, ମୋର କେତେ ବଂଶ ଥିଲେ, ସମସ୍ତେ ମରିଗଲେ। କେମିତି ମଲେ?
କେମିତି?
ନା ବସନ୍ତର ପବନ ବାଜିଲେ, ବସନ୍ତ ଋତୁର ପବନ ବାଜିଲେ ବାଉଁଶ ଗଛର ପତ୍ର ଗୁଡ଼ିକ ଯେମିତି ଝଡ଼ିଯାଏ, ଠିକ ସେମିତି ରାମଚନ୍ଦ୍ର ରାମଚନ୍ଦ୍ର ହେଇ ଆସିଲେଣି।
ହଁ।
ବସନ୍ତ ପବନ ଭଳି ଆସିକି ଆମର ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ମାରି ଚାଲିଗଲେ।
ହଁ।
ଏସବୁ କାହିଁକି ହେଲା?
କାହିଁକି?
ବ୍ୟାଧି ଭାବ ସୀତା ଭାବ ହୃଦୟ ହୃଦୟ ବିଶେଷ ଶେଷ ହେବାର ଉପାୟ ପାଇ। ରାବଣ ସାର ସାଇ ବିହିତ ହିତ ଭେଷଜ ମୁଜରିବ ଏହି। ସେତେବେଳେ ସୀତା ମଧୁର ବିଭୂତି ଭୂଷାରେ କନ୍ୟାଦାନ ରତ। ଆଜ୍ଞା, ମନ୍ଦୋଦରୀ ତାଙ୍କ ସ୍ୱାମୀ ରାବଣକୁ ବୁଝଉଛି, ବ୍ୟାସ ବୃଦ୍ଧି ସୀତା ମଧୁର ତାରତା ମୁଞ୍ଚ ବିଭୋ ବିଭୂତି ଭୂଷା ଯେ କନ୍ୟାଦାନରତ।
ହଁ। ହଁ। ହଁ।
ହେ ସ୍ୱାମୀ, ଯଦି କୌଣସି ଲୋକକୁ ତାକୁ ରୋଗ ହେଇଥାଏ, ଡାକ୍ତର କହେ ତାକୁ କଣ ନା ଏଇ ଜିନିଷ ଖାଇବୁନି ବୋଲି କହିଥାଏ।
ହଁ।
ଯଦି ସେ ରୋଗୀ ସେ ଜିନିଷ ଖାଇଥାଏ, ତା ରୋଗ ବଢିବ ନା କମିବ ଆଜ୍ଞା?
ବଢିବ।
ବଢିବ। ଡକ୍ଟର କହିଥିବ ତେନ୍ତୁଳି ଖାଇବୁନି ବୋଲେ, ରୋଗୀ ଯଦି ତେନ୍ତୁଳି ଖାଇବ, ବଢିବ କି କମିବ ଆଜ୍ଞା?
ବଢିବ।
ବଢିବ। ଏଣୁକରି ତମେ ଯୋଉ ସୀତା ସୀତା ବୋଲି ହଉଛ, ତମ ପାଖରେ ଯୋଉ ସୀତାକୁ ରଖିଛ, ଯଥାଶୀଘ୍ର ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ନେଇ ରାମଚନ୍ଦ୍ରଙ୍କ ପାଖରେ ଦେଇଦିଅ, ତାହେଲେ ତମର ରୋଗ କମିଯିବ।
ହଁ।
ତା ଛଡା ତମେ ଭାବୁଛ କି ଏ ସୀତା ଗୋଟେ ରସିକିଆ ସ୍ତ୍ରୀ? କହୁଛି ମନ୍ଦୋଦରୀ ରାବଣକୁ, କାହିଁକି ନା ବନବାସୀ ରସିକା ରସିକା ନୋହି ଶିବ ବନ୍ଧୁ ଯିବ ବୋଲିବାକୁ ବନ୍ଧୁ ଯିବ ଭାବ।
ହଁ। କାହିଁକି?
ଆପଣଙ୍କୁ ବୁଝାଉଛନ୍ତି।
କଣ?
ବନବାସୀ ରସିକା ରସିକା ରହିଥିବ।
ହଁ।
ହେ ସ୍ୱାମୀ, ଯିଏକି ବନସ୍ତ କରିଛନ୍ତି।